ରଙ୍ଗ ବେରଙ୍ଗ ଫୁଲରେ ସଜାଯାଇଛି ମନ୍ଦିର, ଦେଖିଲେ ଆଖି ଲାଖିଯାଉଛି। ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଏସବୁ ପ୍ରସ୍ତୁତି। ପ୍ରତି ଗାଁରେ ରହିଛି ଅନେକ ମଠ ଓ ମନ୍ଦିର। କର୍ମମୟ ଜୀବନରେ ଶାନ୍ତି ଟିକିଏ ପାଇବା ପାଇଁ ଲୋକମାନେ ଭଗବାନଙ୍କୁ ସ୍ମରଣ କରିଥାନ୍ତି, ମଠ ମନ୍ଦିରରେ ଯାଇ ପୂଜାର୍ଚ୍ଚନା କରିଥାନ୍ତି। ଏନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ ଦୁର୍ଗା ପ୍ରସନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶ୍ରୀ ଶ୍ରୀ ଗୋପାଳ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପ୍ରତିଷ୍ଠା ପାଇଁ କଲେଜ ପରିବେଶ ଉତ୍ସବ ମୁଖର ହୋଇ ଉଠିଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ଉତ୍ସବ ସ୍ଥଳ। ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ଆରାଧନାରେ ନିମଗ୍ନ ହୋଇଯାଇଥିଲେ। ମନରେ ରହିଥିଲା ଅନେକ ଅସୁମାରୀ ସ୍ୱପ୍ନ। ଏହି ସ୍ୱପ୍ନକୁ ପାଇବା ପାଇଁ ଯୋଡ଼ ହସ୍ତରେ ନିବେଦନ କରିଥିଲେ ଭକ୍ତ। ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ତେବେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ବସ୍ତା ବିଧାୟିକା, କଲେଜର ସମ୍ପାଦକ ତଥା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ପରିଚାଳନା କମିଟିର କର୍ମକର୍ତ୍ତାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ପ୍ରତିଷ୍ଠାତା, ମନ୍ଦିରର ପ୍ରତିଷ୍ଠାତାଙ୍କ ସମେତ ପ୍ରିନ୍ସିପାଲ ଏବଂ ସମସ୍ତ ଷ୍ଟାଫ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ସେମାନେ ଯତ୍ନବାନ ହେଇଛନ୍ତି। ସେଥିପାଇଁ ଏତେ ସୁନ୍ଦର ମନ୍ଦିର ଏଠି ସ୍ଥାପିତ ହେଇପାରିଛି ବା ଆଜି ଏଠି ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହେଉଛି। ଏ ଅଞ୍ଚଳ ପାଇଁ, ଏ କଲେଜ ପାଇଁ ସୌଭାଗ୍ୟର କଥା। ଗୋଟେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବି, ଏ ମନ୍ଦିର ପ୍ରତିଷ୍ଠା ହେବା ଫଳରେ ଏଠି ଯେଉଁ ପିଲାମାନେ ଅଧ୍ୟୟନ କରିବାକୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେମାନେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଅଧ୍ୟୟନ କରିବେ। ଏହା ହିଁ ଲକ୍ଷ୍ୟ ରଖି ଏଠାରେ ମନ୍ଦିର ପ୍ରତିଷ୍ଠା କରାଯାଇଛି।
ଆଜି ପ୍ରଥମରୁ, ଆଜି ସକାଳରୁ ଆମର ନନାମାନେ ଆସି ଠାକୁରକୁ ସ୍ନାନ କରେଇ ପବିତ୍ର ମହାନ ଦିନରେ ଗୋପାଳ ଛୁଆଙ୍କର ମନ୍ଦିର ପ୍ରତିଷ୍ଠା ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଆଜି ଆମର ସମସ୍ତ ଷ୍ଟାଫ୍, ମ୍ୟାନେଜମେଣ୍ଟ, ଗ୍ରାମବାସୀ, ଛାତ୍ରଛାତ୍ରୀ ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଆଜି ଭଳି ଗୋଟେ ପବିତ୍ର ମହାନ ଦିନରେ ଆଉ ଭଗବାନଙ୍କର ଆଜି ଏତେ ବଡ଼ କାମ ଗୋଟେ ହେଉଛି। ଆମେ ସମସ୍ତେ ଉତ୍ସାହିତ ଅଛୁ ସାର୍।
ଏହି ମନ୍ଦିର ପ୍ରତିଷ୍ଠା ହେବା ଦ୍ୱାରା ଗ୍ରାମବାସୀଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ସାକାର ହୋଇଛି। ବିଗ୍ରହ ସ୍ଥାପନ ବେଳେ ଶଙ୍ଖ, ହୁଳହୁଳି, ଘଣ୍ଟ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।